ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଘଟଣାରେ ଆମ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଆକ୍ସନ ପାକିସ୍ତାନ ଉପରେ ନିଆଯାଉଛି। ପାକିସ୍ତାନୀମାନଙ୍କର ଭିସା ବାତିଲ କରାଯିବା ସହ ସେମାନଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ସିନ୍ଧୁ ନଦୀ ପାଣି ବନ୍ଦ ଭଳି ସମସ୍ତ ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏକ ତ ପହଲଗାଁରେ ଯେଉଁ ଆକ୍ରମଣ କରିଛନ୍ତି, ସେଥିପାଇଁ ବୋଲିକିରି ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଆଉ ସରକାର ଯେଉଁଟା ଘୋଷଣା କରିଥିଲେ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯେଉଁ ବସିକିରି ନିର୍ଣ୍ଣୟ କରିଛି ଯେ ଆମେ ଏତାର ବଦଲା ନେବୁ ବୋଲିକିରି, ଏଟାର ଧୀରେ ଧୀରେ ଆପଣ ଦେଖୁଥିବେ ଗୋଟେ ଉପରେ ଗୋଟେ ପାକିସ୍ତାନୀ ଭିସା କ୍ୟାନସେଲ୍ କରାହେଉଛି, ଏବେ ସିନ୍ଧୁ ନଦୀର ପାଣି ବନ୍ଦ କରାହେଉଛି। ଏ ପ୍ରକାର ଆହୁରି ଧୀରେ ଧୀରେ କରି ପଦକ୍ଷେପ ନିଆଯିବ। ଆଉ ସେଥିପାଇଁ ବୋଲିକିରି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପୁରା ଦେଶ ଛିଡ଼ା ହେଇକିରି ଅଛି, ଆମେ ବି ତାକୁ ସମର୍ଥନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।